ମଧ୍ୟମ ତଥା ଗୁରୁତର ଲକ୍ଷଣ ଥିବା କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଷ୍ଟେରଏଡ୍ ଡ୍ରଗ୍ ଡେକ୍ସାମେଥାସୋନ୍ ବ୍ୟବହାର କରିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାର ବ୍ୟବହାର ପାଇଁ ଅନୁମତି ଦେଇଥିଲା। ବ୍ରିଟିଶ କ୍ଲିନିକାଲ ପରୀକ୍ଷଣ ପରେ ଗୁରୁତର ଅସୁସ୍ଥ ଥିବା କରୋନା ଭାଇରସ ରୋଗୀଙ୍କ ଜୀବନ ରକ୍ଷା କରିପାରିବାର କ୍ଷମତା ଏହି ଔଷଧରେ ରହିଥିବା ଜଣାପଡ଼ିଥିଲା। ଏହାଛଡ଼ା ଆର୍ଥରାଇଟିସ୍ ଭଳି ରୋଗର ପ୍ରଭାବକୁ ହ୍ରାସ କରିବା ସହ ଅମ୍ଳଜାନ ସହାୟତା ଆବଶ୍ୟକ କରୁଥିବା ରୋଗୀ ବି ଡେକ୍ସାମେଥାସୋନରେ ବ୍ୟବହାର କରିପାରିବେ ବୋଲି କେନ୍ଦ୍ର ସ୍ବାସ୍ଥ୍ୟ ମନ୍ତ୍ରାଳୟ ଏନେଇ ସୂଚନା ଦେଇଛନ୍ତି। ଗ୍ୟାଷ୍ଟ୍ରୋ ମେଡିସିନ ବିଶେଷଜ୍ଞ ଡାକ୍ତର ସୁନୀଲ କୋଟା ଆମ ସହିତ ଫୋନଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଡାକ୍ତର, ଯେଉଁଭଳି ଭାବରେ ବର୍ତ୍ତମାନ ଡେକ୍ସାମେଥାସୋନ ଡ୍ରଗ୍ ବାହାରିଛି, ମେଡିସିନଟି ବାହାରିଛି, ସେ ବିଷୟରେ କ'ଣ ଅଧିକ ତଥ୍ୟ ଦେବେ ଦର୍ଶକଙ୍କୁ?
ହଁ, ପ୍ରଥମେ ଏକ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଜଣେଇବି। ବର୍ତ୍ତମାନ କରୋନା ଭାଇରସ ଯେତେବେଳେ ଆମ ଶରୀରରେ ପ୍ରବେଶ କରିଥାଏ, ସେତେବେଳେ ଆମ ଶରୀରରେ ରୋଗ ପ୍ରତିନିରୋଧକ ପ୍ରଣାଳୀ ଅଥବା ଇମ୍ୟୁନ ସିଷ୍ଟମଟା ଏବଂ ଇନଫ୍ଲାମେଟୋରୀ ସିଷ୍ଟମଟା ବହୁତ ମାତ୍ରାରେ ସତେଜ ହୁଅନ୍ତି ଏବଂ ସେଥିରୁ କ୍ଷରିତ ହେଉଥିବା କିଛିଟି କୋଷ, ଯାହାକୁ ଆମେ ନ୍ୟୁଟ୍ରୋଫିଲ୍, ଲିମ୍ଫୋସାଇଟ୍, ମ୍ୟାକ୍ରୋଫେଜା ବୋଲି କହିଥାଉ, ସେଥିରୁ କିଛିଟା ଇନଫ୍ଲାମେଟୋରୀ ମାର୍କର, ଯାହାକି interleukin 1, interleukin 6, interferon, TNF alpha ଆଦି କ୍ଷରିତ ହୋଇଥାଏ ଏବଂ ଏହି ଇନଫ୍ଲାମେଟୋରୀ ମାର୍କର ହିଁ ଆମର ଫୁସଫୁସକୁ ଆକ୍ରମଣ କରିଥାନ୍ତି ଏବଂ ଫୁସଫୁସରେ ଅମ୍ଳଜାନ ଗ୍ରହଣ କରିବା ଶକ୍ତି କମିଯାଏ, ଯାହାଦ୍ୱାରା କି ଲୋକଙ୍କ ମୃତ୍ୟୁ ଘଟିଥାଏ। ଏବଂ ଷ୍ଟେରଏଡ ହେଉଛି ଏଭଳି ଏକ ମେଡିସିନ ଯାହାକି ଆମର ଇନଫ୍ଲାମେସନ ଏବଂ ଇମ୍ୟୁନ ସିଷ୍ଟମକୁ ଉଭୟକୁ ସପ୍ରେସ କରିଦେଇଥାଏ। ଆପଣ ଜାଣିବେ, 2 ସପ୍ତାହ ତଳେ ଆମର ଅକ୍ସଫୋର୍ଡ ୟୁନିଭର୍ସିଟିର ଯୋଉ ଗୋଟେ ରିକଭରି ଟ୍ରାଏଲ ଥିଲା, ସେଥିରେ ଦେଖାଦେଇଥିଲା ଯେ ଡେକ୍ସାମେଥାସୋନ ଯୋଉ ସିଭିୟର କୋଭିଡ କେସରେ ଯେତେବେଳେ ଦିଆଯାଉଛି, ଯୋଉମାନେ ଅକ୍ସିଜେନ ଅଥବା ଭେଣ୍ଟିଲେସନ ଗ୍ରହଣ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମୃତ୍ୟୁ ହାର ଏକ ମାନେ 1/3 ରେଟ୍ରେ କମି ଯାଉଛି। ତେଣୁ ସେଇଟାକୁ ଆଖି ଆଗରେ ରଖି ଆଜି ଆମର ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯୋଉ ଗାଇଡଲାଇନ ଇସ୍ୟୁ କରିଛନ୍ତି, ମଡରେଟ କେସ୍ ଯୋଉଥିରେ କି ଆମର ଫ୍ଲୁ ଲକ୍ଷଣ ସହିତ ଯୋଉ ଅକ୍ସିଜେନ ସାଚୁରେସନ 94ରୁ କମିଯିବା, ତାହା ଛଡା ରେସ୍ପିରେସନ ରେଟ୍ ଯୋଉଟା ଆମର 24ରୁ 30 ମଧ୍ୟ ପର ମିନିଟରେ ରହିଥାଏ, ସେଇ କ୍ଷେତ୍ରରେ ଡେକ୍ସାମେଥାସୋନଟି ଆମର 0.1ରୁ 0.2 milligram per kg per ଡେରେ ଦିଆଯାଇଥାଏ ଏବଂ ଏହାକୁ ତିନିଟି ଡିଭାଇଡେଡ ଡୋଜରେ ଦିଆଯାଏ 3 ଦିନ ଧରି। କିନ୍ତୁ ବହୁତ ମୁଖ୍ୟତଃ ବିଷୟବସ୍ତୁ ହେଉଛି ଯେ ଏଥିରେ ମଡରେଟ ଇଲନେସ୍ ଷ୍ଟାର୍ଟ ହେବାର ପ୍ରଥମ 3 ଦିନ ମଧ୍ୟରେ ଦେବା ଦରକାର। ଏବଂ ଆଉ କିଛିଟା ଇଣ୍ଡିକେଟର ହେଉଛି ଯୋଉମାନଙ୍କ କ୍ଷେତ୍ରରେ ଅକ୍ସିଜେନ ସାଚୁରେସନଟା ବହୁତ ମାତ୍ରାରେ କମି ଯାଉଛି, ମାନେ ଆମ ରକ୍ତରେ, ତା ଛଡା ଯୋଉମାନଙ୍କର ରେଡିଓଲୋଜିକାଲ ଇମେଜିଂ, ଯୋଉ ଚେଷ୍ଟ ଏକ୍ସରେ ବାରମ୍ବାର ଖରାପ ହେବାରେ ଲାଗିଛି କିମ୍ବା ଯୋଉ ଇନଫ୍ଲାମେଟୋରୀ ମାର୍କର ଯାଉଛି। ସେଇଭଳି ସିଭିୟର ଇଲନେସେସରେ କୁହାଯାଉଛି ଯେ ଏଇଟା ଯୋଉମାନଙ୍କର ନ୍ୟୁମୋନିଆ ଲକ୍ଷଣ ସହ ରେସ୍ପିରେସନ ରେଟ୍ 30ରୁ ଅଧିକ ଏବଂ ଅକ୍ସିଜେନ ସାଚୁରେସନ 90 ଶତକଡ଼ାରୁ କମି ଯାଇଥାଏ, ସେହି କ୍ଷେତ୍ରରେ ଏହାକୁ 0.2ରୁ 0.4 milligram per kg per ଡେରେ ଦୁଇଟି ଡିଭାଇଡେଡ ଡୋଜରେ 5ରୁ 7 ଦିନ ଧରି ଦିଆଯାଏ। କିନ୍ତୁ ଏହାର କିଛି କିଛି ସାଇଡ ଇଫେକ୍ଟ ଯେ ଅତ୍ୟଧିକ ମାତ୍ରାରେ ଦେଲେ ବି ଆମର ବହୁତ କ୍ଷତି ହୋଇଥାଇପାରେ, ଯୋଉଥିରେ କି କରୋନା ଭାଇରସ ଦେହରେ ସହଜରେ ନଷ୍ଟ ହୋଇନଥାଏ। ତେଣୁ ଏହାକୁ ଆଖି ଆଗରେ ରଖି ଆମକୁ ନିଶ୍ଚୟ ରୂପେ ଏକ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି
ଡକ୍ଟର କୋଟା, ଏଇଠି ଆପଣଙ୍କୁ ପଚାରିବି, ପୂର୍ବରୁ ଫାବିଫ୍ଲୁ ମଧ୍ୟ ମେଡିସିନ ବାହାରିଥିଲା, ଯାହାକୁ କୁହାଯାଉଥିଲା କି ପ୍ରଥମ ଦିନରେ 9 9 18ଟି, ଦୁଇଟି ଦୁଇଥର ଲେଖାଏଁ ଖାଇବାକୁ ପଡ଼ିବ, ଦୁଇଟି 18ଟି ଟ୍ୟାବଲେଟ୍ ଖାଇବାକୁ ପଡ଼ିବ ଏବଂ 14 ଦିନ ପର୍ଯ୍ୟନ୍ତ ଧୀରେ ଧୀରେ କମେଇକି ଖାଇବାକୁ ପଡ଼ିବ। ତ ଏଇ ଯୋଉ ଡେକ୍ସାମେଥାସୋନ ମେଡିସିନଟି ଖାଇବାର ପ୍ରକ୍ରିୟା କ'ଣ ରହୁଛି?
ହଁ, ନା, ଏଇଟା ହଉଛି ଆକ୍ଚୁଆଲି ଇଞ୍ଜେକ୍ସନଟା ଦିଆଯାଏ। ଏଥିରେ ଆପଣଙ୍କର ବଡି ୱେଟ୍ ଅନୁସାରେ ଡୋଜଟା ଥାଏ। ମଡରେଟରେ 0.1ରୁ 0.2 kg per body weight ଆଉ ସିଭିୟର କେସରେ 0.2ରୁ 0.4 kg per body। ଏଇଟା ହଉଛି ଗୋଟେ ଇଞ୍ଜେକ୍ସନ ଯୋଉଟା କି ଆପଣଙ୍କ ଡାକ୍ତର ଆପଣଙ୍କର ବଡି ୱେଟ୍ ସ୍ଥିର କରି ଦେବେ। ବହୁତ ଇମ୍ପୋର୍ଟାଣ୍ଟ ଏଇଟା, କାରଣ ଫାବିଫ୍ଲୁ ଯୋଉଟା ଆପଣ କହୁଥିଲେ, ସେଇଟା ହଉଛି ଆମର ମାଇଲ୍ଡ ଟୁ ମଡରେଟ କେସରେ ଏବଂ ସେଥିରେ ବି ତାହା ସପକ୍ଷରେ ଏତେଟା ଆମର ଷ୍ଟ୍ରଙ୍ଗ ଏଭିଡେନ୍ସ ନଥିଲା। କିନ୍ତୁ ଡେକ୍ସାମେଥାସୋନର ବହୁତ ଏକ ଲାର୍ଜ ସ୍କେଲ ଷ୍ଟଡି, ଯାହାକୁ ଆମେ ରିକଭରି କହୁଥାଉ, ତାହା ନିଶ୍ଚୟ ଏକ ବହୁତ ଭଲ ରେଜଲ୍ଟ ଆଣିଛି, ଏସ୍ପେଶାଲି ଯୋଉ ସିଭିୟର କେସେସ୍, ଯୋଉମାନଙ୍କର ଡେଥ୍ ହେଇଯାଉଛି କିମ୍ବା ଯୋଉମାନଙ୍କର ଭେଣ୍ଟିଲେସନ ଦରକାର ହଉଛି, ଅକ୍ସିଜେନ ଦରକାର ହଉଛି, ସେହି କ୍ଷେତ୍ରରେ ଏ ଯୋଉ ଆମର ବଡିରେ ଯୋଉ ଇନଫ୍ଲାମେଟୋରୀ ମାର୍କର ବହୁତ ଯାହା ବଢି, ସେ ତାକୁ କମେଇବାରେ ଏହି ଷ୍ଟେରଏଡର ବହୁତ ଏକ ଗୁରୁତ୍ୱପୂର୍ଣ୍ଣ ରୋଲ ରହିଛି। ତାହା ଛଡା ଆପଣ ଯୋଉ ଶୁଣିଥିବେ କିଛି ଦିନ ତଳେ ଆମେରିକାରେ ଯୋଉ ରେମଡେସିଭିର, ବର୍ତ୍ତମାନ ଇଣ୍ଡିଆରେ ମଧ୍ୟ ମିଳିବ, ସେଇଭଳି ଟୋସିଲିଜୁମାବ, ଏଇ ଦିଟା ଇନଭେଷ୍ଟିଗେସନାଲ ଥେରାପି ବି ରହିଛି। ପ୍ଲାଜମା ଥେରାପି ମଧ୍ୟ ଆମେ ସମସ୍ତେ ଜାଣିଛେ, ଯୋଉ ସିଭିୟର କେସରେ ଦିଆଯାଏ, ସେଗୁଡାକ ଇନଭେଷ୍ଟିଗେସନାଲ ଥେରାପି କୁହାଯାଏ। କିନ୍ତୁ ଡେକ୍ସାମେଥାସୋନ ହଉଛି ବର୍ତ୍ତମାନ ଆପ୍ରୁଭ ଥେରାପି ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ୟୁନାଇଟେଡ କିଙ୍ଗଡମ ଏବଂ ବର୍ତ୍ତମାନ ଆଜି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ମଧ୍ୟ ଏଟାକୁ ଆପ୍ରୁଭ
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଏବଂ ଡାକ୍ତର ସୁନୀଲ କୋଟା ଯାହା ସୂଚନା ଦେଉଥିଲେ, ଗ୍ୟାଷ୍ଟ୍ରୋ ମେଡିସିନ ବିଶେଷଜ୍ଞ, କି ଏ ଯେଉଁ ମଧ୍ୟମ ତଥା ଗୁରୁତର ଲକ୍ଷଣ ଥିବା ରୋଗୀଙ୍କ ପାଇଁ ଏହି ଷ୍ଟେରଏଡ୍ ଡ୍ରଗ୍ ଡେକ୍ସାମେଥାସୋନ ବ୍ୟବହାର କରିବାକୁ କେନ୍ଦ୍ର ସରକାର ବି ଅନୁମତି ଦେଇସାରିଛନ୍ତି ଏବଂ ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହାର ବ୍ୟବହାର ପାଇଁ ଅନୁମତି ଦେଇଥିଲା।